ଚାଲିଛି ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ସେପଟେ 11 ଦିନ ଧରି ଚାଲିଥିବା ଏହି ମୁକ୍ତାକାଶ ରଙ୍ଗମଞ୍ଚରେ କୃଷ୍ଣ ଜନ୍ମଠାରୁ ଆରମ୍ଭ କରି ମଥୁରା ଗମନ ପରି ସମସ୍ତ ଦୃଶ୍ୟ ଅଭିନୀତ ହୋଇସାରିଥିବା ବେଳେ ଆଜି ଅନ୍ତିମ ଦିବସରେ କଂସବଧ ଓ ଉଗ୍ରସେନଙ୍କ ରାଜ୍ୟାଭିଷେକ ସହ ଧନୁଯାତ୍ରା ବି ଉଦଯାପିତ ହେବ। ତେବେ ଧନୁଯାତ୍ରାର ଦଶମ ଦିବସରେ କୃଷ୍ଣ ବଳରାମଙ୍କୁ ମଥୁରାବାସୀ ଘରେ ଘରେ ପୂଜାର୍ଚ୍ଚନା କରି ସ୍ୱାଗତ କରିଥିବା ବେଳେ ଏପଟେ ମହାରାଜ କଂସ କୃଷ୍ଣ ବଳରାମଙ୍କୁ ମାରିବା ପାଇଁ ଯୁଦ୍ଧ ପ୍ରସ୍ତୁତି ଚଳାଇଛନ୍ତି। ସେପଟେ ପୂର୍ବତନ ମନ୍ତ୍ରୀ ଅକ୍ରୁରଙ୍କ ସହିତ କୃଷ୍ଣ ବଳରାମଙ୍କ ମଥୁରାକୁ ଆଗମନ ପରେ ମଥୁରାର ବାତାବରଣ ବଦଳି ଯାଇଛି। କଂସଙ୍କ ଶାସନରେ ଭୟଭୀତ ମଥୁରାବାସୀ କୃଷ୍ଣଙ୍କ ଆଗମନ ପରେ ଆନନ୍ଦିତ ହୋଇଛନ୍ତି। ସ୍ଥାନୀୟ ଆଦିମାତା ମନ୍ଦିରରୁ ରାତ୍ରି ଯାପନ ପରେ କୃଷ୍ଣ ବଳରାମ ନଗର ଭ୍ରମଣରେ ବାହାରିଥିବା ବେଳେ ଘରେ ଘରେ ତାଙ୍କୁ ପୂର୍ଣ୍ଣ କଳସୀ ରଖି ପୂଜାର୍ଚ୍ଚନା କରାଯିବା ସହ ସ୍ୱାଗତ କରିଛନ୍ତି ମଥୁରାବାସୀ।
ଏଟା ଗୋପପୁରର ଏଟା ମଥୁରା ଆସିଲୁ। ଆଉ ଫେର୍ ମଧୁବନଟା ରେ ନିନ୍ଦ ନେଇକରି ଆମେ ଆଜି ଏଟା ଆମର 10 ନମ୍ବର ଦିନ ଧନୁଯାତ୍ରାର। ଆଜି ଏଟା ରଜକ ବଧ ଓ କୁବ୍ଜା ଉଦ୍ଧାର ହେବା ଇହାଦେ।
ହେଇସାରିଲାନ, ଘରେ ଘରେ କାଣା ପୂଜା ଅର୍ଚ୍ଚନା କରୁଛନ୍ କହ।
ଆଜି ଆମ ଘରେ ଘରେ ପୂଜା ଅର୍ଚ୍ଚନା କରି ସାରିଲା ପରେ ଆମେ ରଜକ ବଧ କଲୁ। ତାର ପରେ ଆମେ ଫେର୍ ଏଟା କୁବ୍ଜା ଉଦ୍ଧାର ବି କଲୁ ଆଉ ନଗର ଭ୍ରମଣ କଲୁ।
ଆଜି ମୋ ପାଇଁ ସୌଭାଗ୍ୟ ଥିଲା ଯେ ମୋ ଗାଁରେ ବି 35 ବର୍ଷ ହେବ ଆମେ ଧନୁଯାତ୍ରା କରୁଛୁ। ସେ ସମୟ ଏମିତି ସମୟ ଥିଲା, ଆମେ ବରଗଡ଼ ଯାଇପାରିନଥିଲୁ।
ମାର୍କେଟ କମ୍ପ୍ଲେକ୍ସ ମଥୁରା।
ବରଗଡ଼ ଯିବାର କଷ୍ଟ ଥିଲା।
पेयजल की
ଆଉ ସେ କଷ୍ଟତାକୁ ଦୂର କରିବା ପାଇଁ ଆମେ ଧନୁଯାତ୍ରା ଆରମ୍ଭ କରିଥିଲୁ।
ସ୍ଥାନୀୟ ଖଜୁର ଟିକରାଠାରେ ସୁଦାମା ମାଳି ଓ ରଜକକୁ ସାକ୍ଷାତ କରିବା ସହ କାଳୀ ମନ୍ଦିରରେ କୁବୁଜାକୁ ଉଦ୍ଧାର କରିଛନ୍ତି। ଆଉ ଏସବୁ ଦୃଶ୍ୟକୁ ଦେଖି ଆତ୍ମବିଭୋର ହୋଇପଡ଼ିଛନ୍ତି ଦର୍ଶକ। ତେବେ ବରଗଡ଼ ଉପଜିଲ୍ଲାପାଳଙ୍କ ବାସଭବନରେ ଭଗବାନ କୃଷ୍ଣ ବଳରାମଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ସପତ୍ନୀଙ୍କ ସହ ଉପଜିଲ୍ଲାପାଳ ପ୍ରସନ୍ନ କୁମାର ପାଣ୍ଡେ କୃଷ୍ଣ ବଳରାମଙ୍କୁ ପୂଜାର୍ଚ୍ଚନା କରିବାର ସୌଭାଗ୍ୟ ଲାଭ କରିଛନ୍ତି।
ଜନ୍ମର ପୁଣ୍ୟ ନା ଇଏ ଯେ ମାନେ ଆଜି ସ୍ୱୟଂ ଚଳନ୍ତି ପ୍ରତିମା କଳିଯୁଗରେ ଉପଜିଲ୍ଲାପାଳଙ୍କ ବାସଭବନକୁ ଆଜି ଆସିଛନ୍ତି। ଏଇଟା ମୋର ପରମ ସୌଭାଗ୍ୟ। ଏଇଟା ଦ୍ୱିତୀୟ ବର୍ଷ ମୁଁ ସେଇ ସେବା ପାଇବାର ମୁଁ ସୁଯୋଗ ପାଇଛି।
ଅନ୍ୟପଟେ ମହାରାଜ କଂସ ନଗର ଭ୍ରମଣ କରି ରାଜ ଦରବାରକୁ ପହଞ୍ଚିଛନ୍ତି ଏବଂ ଶତ୍ରୁ କୃଷ୍ଣ ବଳରାମ କପଟର ଯାତ୍ରା ଧନୁଯାତ୍ରା ଦେଖିବାକୁ ମଥୁରା ଆସିଥିବାରୁ ନିଜ ହାତରେ ତାଙ୍କୁ ବଧ କରିବା ସହ ଶୂନ୍ୟବାଣୀକୁ ଭୁଲ ପ୍ରମାଣିତ କରିବେ। ଏ ଖୁସିରେ ମହାରାଜ କଂସ ନାଚ ଗୀତର ଆୟୋଜନ କରିବା ସହ ସୁରାପାନ କରି ଶୋଇପଡ଼ିଛନ୍ତି। ନିଦ୍ରାରେ ମହାରାଜ କଂସ ସ୍ୱପ୍ନ ଦେଖିଛନ୍ତି, ଦେବକୀ ଓ ବସୁଦେବଙ୍କ ସହ ଶ୍ୟାମଳ ବର୍ଣ୍ଣର ଗୋଟିଏ 8 ବର୍ଷର ବାଳକ ଲୁଚକାଳି ଖେଳୁଛନ୍ତି। ଆଉ ଦେବକୀ ବସୁଦେବ ତାଙ୍କୁ ପୁତ୍ର କହି "ଆ ଧନମାଳି ଆରେ" ବୋଲି ଡାକ ଡାକୁଛନ୍ତି। ଆଉ ଦର୍ଶକ ବନ୍ଧୁ, ଏହାକୁ ଦେଖି ସବୁ ଦର୍ଶକ ଭାବବିହ୍ୱଳ ହେବା ସହିତ କାନ୍ଦି ପକାଇଛନ୍ତି।
ମହାରାଜା ତତୋଧିକ ମଦ୍ୟପାନ କରି ଶୟନ କରିଥିଲେ। ଏହି ସମୟରେ ସ୍ୱପ୍ନ ଦୃଶ୍ୟ ପରିବେଷଣ ହେଇଥିଲା। ସେହି ସ୍ୱପ୍ନ ଦୃଶ୍ୟରେ ଦେବକୀ ବସୁଦେବଙ୍କର ଯେଉଁ ପୁତ୍ର କୃଷ୍ଣଙ୍କ ସହିତ ତାଙ୍କର ବାତ୍ସଲ୍ୟ ମମତା, ସେ ବାତ୍ସଲ୍ୟ ମମତାର ଦୃଶ୍ୟ ସେ କଂସ ମହାରାଜ ସ୍ୱପ୍ନରେ ଦେଖିଲେ। ତାପରେ କ୍ରୋଧାନ୍ୱିତ ହୋଇ ସ୍ୱପ୍ନରେ ସେ ତାଙ୍କୁ ମାରିବାକୁ ଅସ୍ତ୍ର ଉତ୍ତୋଳନ କଲେ, ଗଦାଯୁଦ୍ଧ କଲେ, ମଲ୍ଲଯୁଦ୍ଧ କଲେ। ଶେଷରେ ପାରିଲେନି। ସ୍ୱପ୍ନ ଦୃଶ୍ୟ ସେଇଟା ହିଁ ରହିଗଲା।
ଧନୁଯାତ୍ରାର ଅନ୍ତିମ ଦିବସରେ କୃଷ୍ଣ ବଳରାମ ମଥୁରା ଭ୍ରମଣ କରି ଧନୁଯାତ୍ରାକୁ ପହଞ୍ଚିବା ପରେ ପ୍ରଥମେ କୁବଲାୟହସ୍ତି ଓ ଅଷ୍ଟମଲ୍ଲଙ୍କୁ ମାରିବା ସହ ଶିବଧନୁ ଭାଙ୍ଗିବେ। ପରେ କଂସକୁ ବଧ କରିବା ସହ ଦେବକୀ ଓ ବସୁଦେବଙ୍କୁ କାରାଗୃହରୁ ମୁକ୍ତ କରି ଉଗ୍ରସେନଙ୍କ ରାଜ୍ୟାଭିଷେକ ହେବ। ବରଗଡ଼ରୁ ଆଦିତ୍ୟ ନାରାୟଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।